ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ସନ୍ତୁଳା। ଆଶା କରୁଛି ମୋର ଏଇ ସନ୍ତୁଳା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଳୁ ବାଇଗଣକୁ ମୁଁ ଏମିତି କାଟିକି ରଖିନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କିଛି ପାଣି ବସେଇ ନେବା। ଗୋଟେ ବାଉଲ ଭଳି ପାଣି ଦେଇକି ତାକୁ ଫୁଟେଇ ନେବା। ମୁଁ ଏମିତି ଗୋଟେ ଜାଗାରେ ପାଣି ନେଇଯାଇଛି, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣି ଫୁଟି ଆସିଲାଣି। ମୁଁ ଏଥିରେ ଏବେ ଆଳୁକୁ ପକାଇ ନେଉଛି। ତାପରେ କାଟିକି ରଖିଥିବା ବାଇଗଣକୁ ମଧ୍ୟ ପକାଇ ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ଢାଙ୍କି ନେବା। ଆମେ ସିଝିବା ପାଇଁ ଛାଡ଼ିଦେବା। ଆମେ 10-15 ମିନିଟ୍ ଆକୁ ସିଝେଇ ନେବା। ଏବେ ଆଳୁ ବାଇଗଣ ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ଦେଇ ଆମେ 2-3 ମିନିଟ୍ ଆକୁ ଫୁଟେଇ ନେବା। ଏବେ ଫୁଟିବା ଭିତରେ ଆମେ ଆରପଟ ସାଇଡ଼ରେ ଛୁଙ୍କ ଲଗେଇ ନେବା। ମୁଁ କଡ଼େଇ ବସେଇ ନେଇଛି। ଏବେ ସୋରିଷ ତେଲ ଦେଇଦେବା 2 ଚାମଚ। ତାପରେ ଏଥିରେ କିଛି ସୋରିଷ ମୁଁ ଦେଇଦେଉଛି। ଏବେ ଏଥିରେ ଅଦା, ରସୁଣ, ପିଆଜ ଛେଚାକୁ ମୁଁ ଦେଇକି ଏପଟ ସେପଟ କରି ଭଲ ଭାବରେ ଆମେ ଭାଜି ନେବା। ଏପଟେ ଆମର 2-3 ମିନିଟ୍ ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇ ଭାଜି ନେବା। ଏବେ ଆମର ଭାଜି ହେଇ ଆସିଲାଣି। ଏଥିରେ ଏବେ ମୁଁ ଗୋଟେ ଚାମଚ ଖଡ଼ଗପୁର ମସଲା ଦେଇଦେଉଛି। ଏଥିରେ ଆଉ କେଉଁ ମସଲା ଦେଲେ ଭଲ ଟେଷ୍ଟ ଆସିନଥାଏ, ସେଥିପାଇଁ ମୁଁ ଖଡ଼ଗପୁର ମସଲା ଦେଲି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ସିଝେଇକି ରଖିଥିବା ପରିବା ଗୁଡ଼ିକ ମୁଁ ଏଥିରେ ଢାଳି ନେଉଛି। ଏବେ ଆମର ସନ୍ତୁଳା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।